ଡହଡହ ଖରା, ତତଲା ତାତିକୁ ଖାତିର ନକରି ଲୋକେ ଧାଉଁଛନ୍ତି ସୁନା କିଣିବାକୁ। କାରଣ ଏକାଥରେ ଖସିଗଲା ସୁନା ଦର। ଲୋକେ ଏହି ସୁଯୋଗର କରିବେ ନାହିଁ ହାତଛଡ଼ା। ତେଣୁ ସୁନା ଦରରେ ବୃଦ୍ଧି ଘଟିବା ପୂର୍ବରୁ ଲୋକେ ଖରାକୁ ଖାତିର ନକରି ଏଠାକୁ ସୁନା କିଣିବାକୁ ଧାଉଁଛନ୍ତି। ଭୁବନେଶ୍ୱରରେ ଏହିସବୁ ସୁନା ଦୋକାନରେ ଲୋକଙ୍କ ଗହଳି ଜମିଛି। କାରଣ ଏହିଠାରେ ସୁନା ଦର କମିଯାଇଛି। ଅନେକ ଦିନ ପରେ ସୁନା ଦର କମିଥିବାରୁ ଓ ଆଗକୁ ବିବାହ ଋତୁ ଆସୁଥିବାରୁ ସୁନା ପ୍ରେମୀମାନେ ସୁନା କିଣିବାକୁ ଧାଇଁ ଯାଉଛନ୍ତି। କିଏ ସୁନା ଚେନ୍ କିଣି ଆଣୁଛି ତ ଆଉ କିଏ ରାଣୀହାର କିଣି ଆଣୁଛି। ଖୁସିରେ ଖୁସିରେ ସୁନା କିଣି ଖୁସି ହେଉଛନ୍ତି ଲୋକେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁଠି ଶସ୍ତା ହୋଇଛି ସୁନା ଆଉ କେତେ ରହିଛି ସୁନା ଦର। ଆପଣମାନେ ଜାଣିଛନ୍ତି, ଅନେକ ଦିନ ଧରି ଇରାନ ଓ ଇସ୍ରାଏଲରେ ଯୁଦ୍ଧ ଆରମ୍ଭ ହେବା ପରେ ସୁନା ଦର ଅଚାନକ ଆକାଶ ଛୁଆଁ ହୋଇଛି। ହେଲେ ଅକ୍ଷୟ ତୃତୀୟା ପୂର୍ବରୁ ବର୍ତ୍ତମାନ ସୁନା 10 ଗ୍ରାମ ପିଛା ଆଉ 3000 ଟଙ୍କା ଶସ୍ତା ହୋଇଛି। ଗତ ସପ୍ତାହରେ ସୁନା ପ୍ରତି 10 ଗ୍ରାମ ଦର 800 ଟଙ୍କା ହ୍ରାସ ହୋଇଥିଲା। ଏହାପରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା ସୁନା ଦର 70,677 ଟଙ୍କାକୁ ଚାଲି ଆସିଥିଲା। ଗତ ଏପ୍ରିଲ ପ୍ରଥମ ସପ୍ତାହରେ ସୁନା ଦର ଅଚାନକ ଆକାଶ ଛୁଆଁ ଥିଲା। ମାସର ଦ୍ୱିତୀୟ ସପ୍ତାହ ଆରମ୍ଭ ହେଉ ହେଉ 10 ଗ୍ରାମ ପିଛା ସୁନା ଦର 73,958 ଟଙ୍କାର ସର୍ବକାଳୀନ ଉଚ୍ଚ ସ୍ତରକୁ ପହଞ୍ଚିଥିଲା। ହେଲେ ସେବେଠାରୁ ଏପର୍ଯ୍ୟନ୍ତ ସୁନା ଦର ହ୍ରାସ ଉପରେ ନଜର ପକାଇଲେ ପାଖାପାଖି 10 ଗ୍ରାମ ପିଛା ଦର 3281 ଟଙ୍କା ଶସ୍ତା ହୋଇଛି। ସୁନା ଦରରେ ଏପରି ହ୍ରାସ କେବଳ ଦେଶରେ ନୁହେଁ, ବୈଶ୍ୱିକ ସ୍ତରରେ ଦେଖାଯାଇଛି। ଗତ ଶୁକ୍ରବାର ପ୍ରତି ଆଉନ୍ସ ସୁନା ଦର 2301 ଡଲାରରେ କାରବାର ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏକ ଆଉନ୍ସ ପାଖାପାଖି 28 ଗ୍ରାମ ହୋଇଥାଏ। ତେବେ ସବୁଠାରୁ ଯାହା ଖାସ୍ କଥା ତାହା ହେଉଛି, ବିଶ୍ୱରେ ସୁନା ଦର ହ୍ରାସ ଏପରି ଏକ ସମୟରେ ଦେଖାଦେଇଛି, ଯେତେବେଳେ ଆଗକୁ ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳିତ ହେବାକୁ ଯାଉଛି। ଅକ୍ଷୟ ତୃତୀୟା ମେ 10 ତାରିଖ ଦିନ ପାଳିତ ହେବ ଓ ଏହି ଦିନ ସୁନା କିଣାର ଖାସ୍ ଗୁରୁତ୍ୱ ଥାଏ। ଭାରତରେ ମାନ୍ୟତା ଅଛି ଯେ ଅକ୍ଷୟ ତୃତୀୟାରେ ସୁନାଳଙ୍କାର କିଣିଲେ ଶୁଭ ହୋଇଥାଏ। ସୁନା ଦର ଏବେ ବି ଆକାଶ ଛୁଆଁ ରହିଛି। ଏହା ସତ୍ତ୍ୱେ ଅକ୍ଷୟ ତୃତୀୟା ଦିନ ଦେଶରେ ବେଶ୍ ସୁନା କାରବାର ହେବ। ତେଣୁ ଭୁବନେଶ୍ୱରର ପ୍ରତି ସୁନା ଦୋକାନରେ ଲୋକଙ୍କ ଗହଳି ଜମୁଛି। କାରଣ ଅନ୍ୟ ରାଜ୍ୟ ଓ ଦେଶ ଭଳି ଓଡ଼ିଶାରେ ମଧ୍ୟ ସୁନା ଦର କମିଛି। ଭୁବନେଶ୍ୱରର ପ୍ରତି ଦୋକାନରେ ଲୋକଙ୍କ ଗହଳି ଜମୁଛି। ଲୋକେ ରାଣୀହାର କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯେହେତୁ ସୁନା ଦର କମ୍ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।